ସ୍ୱାଗତ ସମସ୍ତଙ୍କୁ। ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁମାନେ ବି ଓଏସ୍ଓୟୁର ଓଡ଼ିଆ କିମ୍ବା ଅନ୍ୟ କୌଣସି ସବଜେକ୍ଟରେ ଯଦି ପିଜି କରୁଛନ୍ତି, ତାଙ୍କର ଯଦି ସେକେଣ୍ଡ ସେମିଷ୍ଟାର କିମ୍ବା ଫୋର୍ଥ ସେମିଷ୍ଟାର ହେଇଛି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଫ୍ୟୁଚର୍ ଯେଉଁ ଏକ୍ଜାମ୍ ହେବାର ଅଛି, ସେ ତା'ର ଡେଟ୍ ଉପରେ କିଛି ନୋଟିସ୍ ଆସିଛି। ତେଣୁ ଆପଣମାନେ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ, ଯେପରି ଆପଣ ସମସ୍ତ ରିଲେଟେଡ଼୍ ଇନଫର୍ମେସନ୍ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଦେଖନ୍ତୁ, ଯେଉଁ ନୋଟିସ୍ ଆସିଛି ଆପଣଙ୍କର ଓଏସ୍ଓୟୁ ତରଫରୁ, ଡେଟ୍ 20/7/2021, 20 ତାରିଖ ଦିନ ଏଇ ନୋଟିସ୍ ଆସିଛି। Conduct of term end examinations June 2021 in September 2021। ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବର ମାସରେ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ହୋଇସାରିଛି। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ। It is hereby notified to all concerned that the term end examination June 2021, the second and fourth semester of all programs will be held in September 2021 through online mode. Regarding assignment, it has been decided that there will be no physical submission of assignments in the study centers. Instead, the learners will appear for the computer marked assignment CMA having same weightage of 25%. ଅର୍ଥାତ୍ ଆପଣଙ୍କର ଯେମିତି ପୂର୍ବରୁ ସେମାନେ କହିଥିଲେ ଯେ ସେକେଣ୍ଡ ଆଉ ଫୋର୍ଥ ସେମିଷ୍ଟାରର ଯେଉଁ ଏକ୍ଜାମ୍ ହେବ, ସେଇଟା ଅନଲାଇନ୍ ମୋଡ଼୍ରେ ହେବ, ସେପ୍ଟେମ୍ବର ମାସରେ ହେବ ବୋଲି ସେମାନେ ଫିକ୍ସ କରିଦେଇଛନ୍ତି। ତ ଆଉ ଘୁଞ୍ଚିବାର ଚାନ୍ସ ନାହିଁ, ସେପ୍ଟେମ୍ବର ମାସରେ ହେବ। ତେଣୁ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଆଉ ଏଇଟା ଡିସାଇଡ଼୍ କରାଯାଇଛି ଯେ ଆସାଇନମେଣ୍ଟର ବି ଅନଲାଇନ୍ ଏକ୍ଜାମ୍ ହେବ ଏବଂ CMA ଯେଉଁ କମ୍ପ୍ୟୁଟର ମାର୍କଡ ଆସାଇନମେଣ୍ଟ ସିଷ୍ଟମ୍, ସେଇ ଅନୁସାରେ ହେବ। ଆଉ କିନ୍ତୁ ୱେଟେଜଟା ତା'ର ଯେଉଁ 25%, ଯେମିତି ଆପଣ ସବମିଟ୍ କଲେ 25% ମାର୍କ ମିଶୁଥିଲା ଟୋଟାଲ୍ ମାର୍କରେ, ଏଥିରେ ମଧ୍ୟ ସେମିତି ହେବ। ଆପଣଙ୍କର ଅନଲାଇନ୍ ମୋଡ଼୍ରେ ବି ଯେତିକି ମାର୍କ ପାଇବେ, ତା'ର 25% ଆପଣଙ୍କର ଇନକ୍ଲୁଡ଼ ହେବ। ତାପରେ ଦେଖନ୍ତୁ କେମିତି ହେବ ସିଷ୍ଟମ୍ କ'ଣ। The mode of CMA will be online and are multiple choice question. ଯେମିତି ଆପଣ ପ୍ରଥମ ଥର ଦେଇଛନ୍ତି, ସେମିତି ଏଥର ବି ଏକ୍ଜାମ୍ ଦେବେ MCQ ଟାଇପ୍ରେ। 50ଟା MCQ question ରହିବ ସବୁ କୋର୍ସର। ଆଉ ଟୋଟାଲ୍ ମାର୍କ ଆପଣ 100 ରହିବ, ଯେମିତି ରହେ, କୌଣସି ନେଗେଟିଭ୍ ମାର୍କ ରହିବ ନାହିଁ। The total time for each CMA component will be of 1 hour duration. ଗୋଟିଏ ଘଣ୍ଟା ସମୟ ରହିବ। କିନ୍ତୁ ଗୋଟେ ଏଠି ଗୋଟେ ଇନକ୍ଲୁଡ଼ କରାଯାଇଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯେ the CMA slot will be activated for 3 hours, ମାନେ 3 ଘଣ୍ଟା ପର୍ଯ୍ୟନ୍ତ ତାହା ଆକ୍ଟିଭ୍ ରହିବ। ଲାର୍ନର ଯେଉଁ ଆପଣମାନେ ଯିଏ ବି ଚାହିଁବେ, ସେ 3 ଘଣ୍ଟା ଭିତରେ ଯେଉଁ ସମୟରେ ଚାହିଁଲେ ବି ଆପଣ ଗୋଟେ ଘଣ୍ଟା ପାଇଁ ପରୀକ୍ଷା ଦେଇପାରିବେ। ଧରି ନିଅନ୍ତୁ, ତାମାନେ 10ଟାରେ ଯଦି ଆକ୍ଟିଭ୍ ହେଲା, ତାହେଲେ 1ଟା ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ଆପଣ 10ରୁ 11 ବି ଦେଇପାରନ୍ତି, 11ରୁ 12 ବି ଦେଇପାରନ୍ତି, 12ରୁ 1 ବି ଦେଇପାରନ୍ତି। ସେଇଟା ଆପଣଙ୍କ ଉପରେ ନିର୍ଭର କରେ। On completion of 1 hour duration of login time, the concerned CMA will be automatically get submitted. ଆଉ ଗୋଟେ ଘଣ୍ଟା ହେଇଗଲା ପରେ ଆପଣ ସବମିଟ୍ କରିନଥିଲେ ମଧ୍ୟ ତାହା ଅଟୋମେଟିକ୍ ସବମିଟ୍ ହେଇଯିବ। The guideline instructions, final date sheet and schedule for the mock test of the online mode of examination will be notified shortly. Mock test ଆପଣଙ୍କ ଖୁବ୍ ଶୀଘ୍ର ଆଭେଲେବୁଲ୍ ହେଇଯିବ। ଏବଂ ଆପଣଙ୍କ ପାଇଁ ଯେଉଁ ସିଲାବସ୍କୁ ବି ଆପଣ ତ ଜାଣିଥିବେ, 30% ସିଲାବସ୍ କାଟି ଦେଇଛି ତାର। ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓ, ତାହେଲେ ଭିଡ଼ିଓ ମୁଁ ଦେଇଦେବି ଲିଙ୍କ୍, ଆପଣ ଦେଇ ଦେଖିଦେବେ ଭିଡ଼ିଓ, ଯଦି ଜାଣିନାହାନ୍ତି କ'ଣ କ'ଣ କଟିଛି ସିଲାବସ୍ରୁ। Learners are further requested to check and update their contact details. ଯେଉଁଟା ଆପଣଙ୍କର ଯଦି ଆପଣ ଯେଉଁ ମୋବାଇଲ୍ ନମ୍ବର, ଇମେଲ୍ ID ଯାହା ଦେଇଛନ୍ତି, ତାହାକୁ ଆପଣ ଅପ୍ ଟୁ ଡେଟ୍ ରଖନ୍ତୁ। ସିମ୍ ଯଦି ଆପଣଙ୍କର କ'ଣ ଚେଞ୍ଜ ହେଇଛି କ'ଣ ନାହିଁ, ଆପଣ ତାକୁ ଇନଫର୍ମ କରନ୍ତୁ, ଚେଞ୍ଜ କରନ୍ତୁ, ନଚେତ ଅସୁବିଧାରେ ପଡ଼ିବେ। କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କର ସେଇ ଗିଭେନ୍ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ ହିଁ ଯାଇଥାଏ। ଆପଣଙ୍କର ୟୁଜର୍ ID, password ଯାହା ବି ଆସିବ। ଠିକ୍ ଅଛି, ତ ଏଇ ଇନଫର୍ମେସନ୍ ଥିଲା ଏଥର। ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ଯେଉଁ ବି ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଯେମିତି ମୁଁ ଅପଲୋଡ଼ କଲି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ଭିଡ଼ିଓ ଶୀଘ୍ର ପାଇପାରିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।